ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରତୀକ୍ଷା ଆଣ୍ଡ ମୋଟରସାଇକେଲରେ ମୋ କ୍ୟାରେକ୍ଟର ଅଛି ରାନୀ।
ଏବେ ଏଇ ମୋଟରସାଇକେଲ ସିନେମାରୁ ଆପଣ କଣ ଶିଖିଲେ, ଯୋଉଟା କି ଆପଣ ନିଜ ବାହାଘରରେ ଆପ୍ଲାଏ କରିବେ?
ଯୌତୁକ ନେବେନି।
ହଁ, ଯୌତୁକ।
ଯୌତୁକ ଦେବିନି।
ଦେବନି? ଆଚ୍ଛା, ଗୋଟେ ଏମିତି ହୁଅନ୍ତା ଯେ ଝିଅମାନେ ଯୌତୁକ ନିଅନ୍ତି?
ଝିଅମାନେ ଯୌତୁକ ନିଅନ୍ତି, ହଁ, ଏଇଟା ହବା ଦରକାର। ମାନେ ଆମେ କହିବା କଥା ନୁହଁ, ବଟ୍ ନବା ଦରକାର ନିହାତି, କାହିଁକି ନା ବା କିନ୍ତୁ ଗୋଟେ ବାପାର ଇମୋସନ, ଗୋଟେ ଝିଅର ବାପାର ଇମୋସନ ବୁଝିବା ଦରକାର କି ଝିଅକୁ ବାହାଘର କରେଇବ, ତାର ସବୁ ଜିନିଷ କିଣା କିଣି ଛୋଟିଆ ମୋଟିଆ ଠାରୁ, ମାନେ ମିଡିଲ କ୍ଲାସ୍ କଥା କହୁଛି ମୁଁ, ସେ ସବୁ ଜିନିଷ ଦବ, ପୁଅ ଘର ଦବା ଦରକାର।
ଯୌତୁକ ନବା ଦରକାର। ଝିଅମାନେ ତ ପୁଅର ବାପା ଯୋଉ ଏଇ ଯୋଉ କ୍ୟାରେକ୍ଟର, ଯଦି ଆପଣ ରିଏଲ ଲାଇଫରେ ସେମିତି କୌଣସି କ୍ୟାରେକ୍ଟରକୁ ଭେଟନ୍ତି, ତାହେଲେ ତାଙ୍କୁ କଣ ଗୋଟେ ଛୋଟିଆ ମେସେଜ ଦେବେ, କଣ ଗୋଟେ ଛୋଟିଆ ଗାଳି ଟିକେ କରିବେ?
ଗାଳି ତ ଅବଶ୍ୟ କରିବିନି, କିନ୍ତୁ ତାଙ୍କୁ ଭୁଲ ଜଣେଇବା ପାଇଁ ମୁଁ ଚାହେଁ।
କେମିତି ତାଙ୍କୁ କହିବେ?
ଯେମିତି ଆମର ଯେମିତି ହିରୋଇନ ଆମର ପ୍ରୀତି ଯେମିତି କହିଥିଲେ, ଯେମିତି ବୁଝେଇଥିଲେ ଜିନିଷଟା, ମୁଁ ସେମିତି ଆପ୍ଲାଏ କରିବି।
ସେଟା ଟିକେ କହୁନାହାନ୍ତି, କେମିତି କଣ?
ସେଇଟା ସେ ନିଜେ ବୁଝିବା ଦରକାର କି ମଣିଷ ଜୀବନରେ ତ ବହୁତ ଭୁଲ କରନ୍ତି, କିନ୍ତୁ ନିଜେ ବୁଝିବା ଦରକାର କି ତମେ କୋଉ ହଦ ପର୍ଯ୍ୟନ୍ତ ବୁଝିପାରୁଛ, ତମ ଯଦି ମଣିଷ ଭିତରେ ଅଛି ଜିନିଷଟା।
ଓକେ, ଝିଅମାନେ ବାପାଙ୍କୁ ଯେତିକି ଭଲ ପାଆନ୍ତି, ଶ୍ୱଶୁରକୁ ସେତିକି ଭଲ ପାଆନ୍ତି କି?
ହଁ, ସେମିତିଆ ଶ୍ୱଶୁର ହେଇଥିଲେ ତ ବହୁତ ଭଲ ପାଆନ୍ତି। ସେମିତି ନାହିଁ, କିନ୍ତୁ ସବୁ ମାନେ ନୁହଁ କି ପାଞ୍ଚ ଅଙ୍ଗୁଳି ସମାନ କି ସମସ୍ତେ ବହୁତ ଖରାପ, କିନ୍ତୁ ଝିଅମାନେ ଯେତିକି ବାପାଙ୍କୁ ବି ଭଲ ପାଆନ୍ତି, ସେତିକି ଶ୍ୱଶୁରଙ୍କୁ ବି ଦିଅନ୍ତି।
ଆଚ୍ଛା ପ୍ରତୀକ୍ଷା, ଆପଣଙ୍କର ଜ୍ୟୋତି ଭାଇଙ୍କ କ୍ୟାରେକ୍ଟର ଯାହା ଅଛି, ତାଙ୍କ ସହିତ ରିଲେସନ କଣ ହବ?
ମୁଁ ତାଙ୍କ ଭଉଣୀ ହେଇଛି, ସାନ ଭଉଣୀ।
ଆଚ୍ଛା, ତାଙ୍କ ସାନ ଭଉଣୀ। ଭାଉଜ କେମିତି କଣ ଲାଗିଲେ ଆପଣଙ୍କୁ?
ଭାଉଜ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆଣ୍ଡ ବହୁତ ଷ୍ଟ୍ରିକ୍ଟ ବି।
କୋଉ ଭାଉଜ, ସିମରନ ଭାଉଜ ନା ଆମର ପ୍ରୀତି ଭାଉଜ?
ଏବେ ପାଇଁ ତ ପ୍ରୀତି ଭାଉଜ।
ଆଚ୍ଛା, ଇଏ ଯିଏ ଭାଉଜ, ସିଏ ଆଉ ସିମରନଙ୍କ ଭିତରେ ଯଦି ଡିଫରେନ୍ସିଏଟ କରାଯିବ, ତାହେଲେ ତମେ କାହାକୁ ବେଶୀ ମାର୍କ ଦେବ?
ନା, ଦି ଜଣ ମୋ ପାଇଁ ସେମ୍, ଯେହେତୁ ରିଲ୍ ଆଉ ରିଅଲ୍ ଭାଉଜରେ ତ ଡିଫରେନ୍ସ ଅଛି। ରିଲ୍ ଭାଉଜକୁ ବି ସେତିକି ଯେତିକି ମୁଁ ସିମରନ ଦିଦିଙ୍କୁ ଦେବି, ସେତିକି ୟାଙ୍କୁ ବି ଦେବି।
ନଣନ୍ଦ ପୁଟୁଳି କିଛି ପାଇଥିଲେ ନା ନାଇଁ ପାଇଲେ?
ହଁ, ଦେଇଥିଲେ।
କଣ ଦେଇଥିଲେ?
ଯୋଉଟା ଦିଅନ୍ତି ନଣନ୍ଦ ପୁତୁରୀ, ସେଇଟା ଦେଇଛନ୍ତି।
ସେ ପୁଟୁଳି ଖାଲି ଦେଇ ଦେଇଥିଲେ ନା କିଛି ଥିଲା ତା ଭିତରେ?
ହଁ, ସେଇଟା ଥିଲା। ସେମିତି ନୁହଁ ମୋ ଭାଉଜ ଏତେ ବି ଚୁଣ୍ଠା ନୁହଁ କି ମୋ ବାପାଙ୍କ ଭଳି ସେ ଦେବେନି ବୋଲିକା, ଦେଇଛନ୍ତି କିଛି।
ଏଇ ଜ୍ୟୋତି ଭାଇ ଟିକେ କଞ୍ଜୁସ ଟାଇପର।
ନା, ମୋ ଭାଇ କଞ୍ଜୁସ ନୁହଁ।
କଞ୍ଜୁସ ନୁହଁ। ଓକେ, ସିନେମା ଦର୍ଶକମାନଙ୍କ ପାଇଁ କିଛି କୁହ।
ମୁଁ କହିବି ସିନେମା ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ କହିବା ପାଇଁ ଚାହିଁବି, ମୁଁ ଆଜି ଦେଖିଲି, ମୋ ଏକ୍ସପିରିଏନ୍ସରେ ବହୁତ ହି ଆମେଜିଂ ହେଇଛି ଆଣ୍ଡ ୱାଓ କହିବା ପାଇଁ କହିଲେ। ଆଣ୍ଡ ଆପଣ ଆସନ୍ତୁ, ନିଜେ ଆସନ୍ତୁ, ନିଜ ଫ୍ୟାମିଲିକୁ ନେଇକି ଆସନ୍ତୁ, ଦେଖନ୍ତୁ, ମଜା କରିକି ଯାଆନ୍ତୁ, ଆଉ କିଛି ଜିନିଷ ଶିଖିକି ବି ଯାଆନ୍ତୁ ଆଉ ଅନ୍ୟ ଜଣଙ୍କୁ ଶିଖାନ୍ତୁ।
ଆଚ୍ଛା, ଏଇ ଯୋଉ ପ୍ରେମରେ କିତି କିତି ଗୀତ ଟିକେ ହେବ? ଗାଇପାରିବ?
ମୁଁ ତ ଗାଇ ପାରିବିନି।
ଦି ଲାଇନ୍।
ଠିକ ଅଛି। ଖେଳେ କିତି କିତି ତୋ ଗହଣାରେ ଟାଣି ଗାର, ମୋ ପ୍ରେମରେ ଖେଳେ କିତି କିତି ତୋ ଗହଣାରେ ଟାଣି ଗାର।
ଆଚ୍ଛା, ଏବେ ଆଗକୁ ମେନ୍ ଲିଡରେ ଆସିବାକୁ ଇଚ୍ଛା ଅଛି ନା ନାହିଁ?
ସେଇଟା ଡିପେଣ୍ଡ କରେ କ'ଣ ହଉଛି କ'ଣ ନାହିଁ। ସେମିତି ତ କିଛି ଭାବିନି, ଆଗକୁ ହେଲେ ନିହାତି କରିବି।